ଜଗତସିଂପୁର ଜିଲ୍ଲାର ନାଉଗାଁ ବ୍ଲକ ବିଦ୍ୟୁତ ବିଭାଗର ଏଞ୍ଜେନ୍ଠାରୁ ଟାଟା କମ୍ପାନୀ ତାହାର ଅଧିଗ୍ରହଣ କରିବା ପରେ ଏଞ୍ଜେନ୍ରେ ପୂର୍ବରୁ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟରତ କର୍ମଚାରୀମାନଙ୍କୁ ଏବେ କାର୍ଯ୍ୟରୁ ଛଟେଇ କରାଯାଇଛି, ଯାହାଫଳରେ ଏମାନେ ଏବେ କରୋନା ଭଳି ମହାମାରୀ ସମୟରେ ନିଜର ବୃତ୍ତି ହରାଇବା ସହ ନିଜ ନିଜର ପରିବାର ପ୍ରତିପୋଷଣ କରିବାକୁ ଅସମର୍ଥ ହେଉଛନ୍ତି। ଯେଉଁଥିପାଇଁ କି ନାଉଗାଁ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ବାଧ୍ୟ ହୋଇ ନାଉଗାଁ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ ଜାରି ରଖିଛନ୍ତି।
ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ,
ଜାରି ରହିବ, ଜାରି ରହିବ।
ପୁରୁଣା ଯୋଦ୍ଧା ସଜେଇ ଦେଲ, ଶେଷରେ ଆମ ଚାକିରି ନେଲ, ପୁରୁଣା ଯୋଦ୍ଧା ସଜେଇ ଦେଲ, ଶେଷରେ ଆମ ଚାକିରି ନେଲ,
ଚାକିରି ନେଲ, ଚାକିରି ନେଲ। ଚାକିରି ନେଲ, ଚାକିରି ନେଲ।
ପୁରୁଣା ଯୋଦ୍ଧା ସଜେଇ ଦେଲ, ଶେଷରେ ଆମ ଚାକିରି ନେଲ,
ଚାକିରି ନେଲ, ଚାକିରି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।